ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପଢିବା ଦଶମ ଶ୍ରେଣୀର ଚିଲିକାର ସାୟନ୍ତନ। ଆମେ ଫାର୍ଷ୍ଟ ପାର୍ଟଟା ପଢିଥିଲୁ, ଆମେ ସେକେଣ୍ଡ ପାର୍ଟଟା ପଢିବା। ତ ସର୍ବପ୍ରଥମେ ତୁମମାନଙ୍କୁ କହିବି, ଆମ ଗୁରୁଚାନ୍ଦ ଅନଲାଇନ କ୍ଲାସ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସ ପଢିବା। ତ ଦେଖ, ସେଦିନ ଆମେ ପଢିଥିଲୁ ଚିଲିକା ବିଷୟରେ, ଯେମିତି ରାଧାନାଥ ରାୟ କେମିତି ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିକି ଲେଖିଥିଲେ ଏବଂ ତାର ପ୍ରାକୃତିକ ଦୃଶ୍ୟକୁ ନେଇକି ସନ୍ଧ୍ୟାକାଳୀନ ସମୟକୁ ସେ କଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି ଏବଂ ମୀନଜୀବୀ ମାନଙ୍କର କଥାକୁ ସେ ପରିବେକ୍ଷଣ କରୁଛନ୍ତି। ତ ସେଇ ସମୟରେ ସେ କଣ କହୁଛନ୍ତି ସେଇଟା ପଢିବା। ଦେଖ ପିଲାମାନେ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତ ଯୋଉ ମୀନଜୀବୀ ମାନେ ଥିଲେ, ସେ ମୀନଜୀବୀ ମାନେ କହୁଛନ୍ତି କଣ ନା ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ସେଇ ମୀନଜୀବୀ ମାନଙ୍କ ବିଷୟରେ ରାଧାନାଥ ରାୟ କହୁଛନ୍ତି, ଯେତେବେଳେ ସେମାନେ ମାଛ ଧରିବାକୁ ଯାଉଛନ୍ତି ଏବଂ ପୁଣି ଥରେ ଭାଲେରୀ ଶିଖରକୁ ସନ୍ଧ୍ୟା ତାରା ଦେଖି ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଇ ସମୟରେ ତାଙ୍କ କଣ୍ଠରୁ ଝରି ଆସୁଛି ନା କବି ସୂର୍ଯ୍ୟଙ୍କ ଗୀତାମୃତ। କବି ସୂର୍ଯ୍ୟ କିଏ ନା ବଳଦେବ ରଥ। ସେଇ ବଳଦେବ ରଥଙ୍କର ଗୀତାମୃତ ସେ ଗାନ କରି କରି ସେ ଆନନ୍ଦ ଉଲ୍ଲାସରେ ଘରକୁ ଫେରୁଛନ୍ତି ଏବଂ ସେଇ ଗୀତାମୃତକୁ ଦୂରୁ ବହି ଆଣେ, ଦୂରରୁ ଲେଖକଙ୍କ ପାଖରୁ କିଏ ବହି ଆଣୁଛି ନା ଚିଲିକା ମାରୁତ। ଚିଲିକାର ସେଇ ସୁନ୍ଦର ପବନ, ଚିଲିକାର ସେଇ ସୁନ୍ଦର ମାରୁତ। ମାରୁତର ଅର୍ଥାତ୍ କଣ ପିଲାମାନେ? ପବନ। ମାରୁତର ଅର୍ଥ ହଉଛି ପବନ। ସେ ପବନ କଣ କରୁଛି ନା ଦୂରରୁ ସେ ମୀନଜୀବୀ ମାନଙ୍କ ଦୂରରୁ ସେଇଟା କଣ କରି ଆସୁଛି ନା ଧୀରେ ଧୀରେ ପବନ ସହିତ ବହିକି ଧରି ଆସୁଛି ସେ କବି ସୂର୍ଯ୍ୟ ଗୀତାମୃତଙ୍କ ସେଇ ଗୀତ, ସୁନ୍ଦର ଗୀତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନେ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା, ସତେ ଯେମିତି ସେ ଗୀତ ଗାଇଥିଲେ ଚାରିଆଡେ ଯେମିତି ଆନନ୍ଦର ଶିଖର ଖେଳିଯାଏ, ଚାରିଆଡେ ଯେମିତି ଆନନ୍ଦ ଲାଗେ, ଠିକ ସେଇପରି ଲାଗୁଥିଲା କବି ରାଧାନାଥ ରାୟଙ୍କୁ। ତ ସେ କହୁଛନ୍ତି ନା ଉଲ୍ଲାସର ଆତ୍ମା ଗାଏ ଗୀତ ତାନ, ଏତେ ସୁନ୍ଦର ତାଙ୍କୁ ଲାଗୁଥିଲା ଯେ ଗାଉଥିଲେ ସେ ମୀନଜୀବୀ ମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା ଏବଂ ସେଠାର ଯୋଉ ପବନ ସେ ମାରୁତ ନେଇ ଆସୁଥିଲା ଲେଖକଙ୍କ ପାଖକୁ, ଚିଲିକାକୁ ପୁରା ସ୍ତବ୍ଧ କରିଦଉଥିଲା, ସେଇ ଶୋଭା ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ତ ସେ କହୁଛନ୍ତି ନା ଉଲ୍ଲାସର ଆତ୍ମା ଗାଏ ପ୍ରାୟ ଗୀତ ତାନେ ହ୍ରଦ ନୀଳ ବକ୍ଷ କରେ ଅଧିଷ୍ଠାନ। ସେଠାକାର ସେଇ ହ୍ରଦ, ସେଠାକାର ସେ ଯୋଉ ଜ୍ୟୋତ୍ସ୍ନା ରୂପକ ହ୍ରଦ, ଏ ଯୋଉ ସନ୍ଧ୍ୟା ସମୟ ହେଇଥିବ ନା ପିଲାମାନେ, ଯୋଉ ଆକାଶରେ ଚନ୍ଦ୍ର ଥିବ, ତ ଚନ୍ଦ୍ରର ସେଇ ଜ୍ୟୋତ୍ସ୍ନା ରୂପକ ଯୋଉ ଗୋଟେ ରୂପେଲି କିରଣ ପଡିଥିବ, ସେଇଟାକର ସେ ଜ୍ୟୋତ୍ସ୍ନା ରୂପକ ହ୍ରଦ, ଜ୍ୟୋତ୍ସ୍ନା ରୂପକ ନୀଳ ବକ୍ଷ ଚାରିଆଡେ ଅଧିଷ୍ଠାନ କରିଦଉଥିଲା। ସେଇ ଗୀତ ଚାରିଆଡେ କଣ କରିଦଉଥିଲା? ଚାରିଆଡେ ଭେଦିକି ତାର ପ୍ରକୃତିକୁ ଆହୁରି ସୁନ୍ଦର କରିଦଉଥିଲା। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜଶ୍ନେ ଦୁକୁଳ ଭାସିନୀ। ସେଇ ଗୀତାମୃତକୁ ଶୁଣିକି ଯୋଉ ସେଇ ଚିଲିକାର ଚାରିଦିଗରେ ଯୋଉ ଦିଗାଙ୍ଗନା ମାନେ ଅଛନ୍ତି, ସେଇମାନେ ସେଇଟାକୁ ଆନନ୍ଦ ଉପଭୋଗ କରୁଛନ୍ତି ବୋଲି ଲେଖକ ରାଧାନାଥ ରାୟ ଏଠି କହୁଛନ୍ତି। ସେ କହୁଛନ୍ତି ନା ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗାଙ୍ଗନା ଜଶ୍ନେ ଦୁକୁଳ ବାସିନୀ। ସେଇ ଚାରିଦିଗରେ ଯୋଉ ଦିଗାଙ୍ଗନା ମାନେ ଅଛନ୍ତି, ସେଇ ଦିଗାଙ୍ଗନା ମାନେ ଚାରିଦିଗରେ ନେଇକି କଣ କରୁଛନ୍ତି ନା ଖୁସି ହଉଛନ୍ତି, ହସୁଛନ୍ତି। ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଯୋଉ ଦିଗାଙ୍ଗନା କଣ କରୁଛି? ଜ୍ୟୋତ୍ସ୍ନା ମାନେ କଣ? ଚନ୍ଦ୍ରର ସେ କିରଣ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଦୁକୁଳ ଅର୍ଥାତ୍ ଦୁକୁଳର ଅର୍ଥ କଣ ପିଲାମାନେ ନା ପାଟ ଲୁଗା। ସେ ଦୁକୁଳ ଜ୍ୟୋତ୍ସ୍ନା ରୂପକ ପାଟ ଲୁଗା ସେ କଣ କରୁଛି? ପିନ୍ଧିଛି, ଯୋଉଟା କି ଚିଲିକା ସେ କଣ କରୁଛି? ସେ ଚିଲିକାର ସେ ଦିଗଙ୍ଗନା ମାନେ ସେ ଗୀତକୁ ତାନେ ତାନେ କରିକି କଣ କରୁଛନ୍ତି ନା ଜ୍ୟୋତ୍ସ୍ନା ରୂପକ ପାଟ ଲୁଗା ପରିଧାନ କରିକି ସେଟାକାର ଶୋଭା ବଢାଉଛନ୍ତି ବୋଲି ରାଧାନାଥ ରାୟ ସେଠି କହିଛନ୍ତି। ତାପରେ ଦେଖ, ଭାବନ୍ତି ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତ ଏଠାକାରେ ଯୋଉ କବି ସୂର୍ଯ୍ୟଙ୍କ କଥା ରାଧାନାଥ ରାୟ କହିଛନ୍ତି, ସେ କବି ସୂର୍ଯ୍ୟଙ୍କର କଥା ଯୋଉଟା କି କହୁଛନ୍ତି ନା ଭାବନ୍ତି ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତ ଯୋଉ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯୋଉ କିଶୋର ଚନ୍ଦ୍ରାନନ୍ଦ ଚପିଙ୍କର ଗ ବର୍ଗ ଆଦ୍ୟ ବର୍ଣ୍ଣରୁ ଏଇ ଗଲାଣି ତ ଗଲା କଥାରେ ସଙ୍ଗାତଟା ଏଇ ଗୋଟିଏ କବିତାଟି ସେ ଏଇଠି ଆଡ କରିଛନ୍ତି, ଯୋଉଟା କି ତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ସେ କଣ କହୁଛନ୍ତି ନା ଏଇ ଗଲାଣି ତ ଗଲା କଥାରେ ସଙ୍ଗାତକୁ ଲେଖକ ସେ କଣ କରୁଛନ୍ତି ନା ଆବେଗ କରୁଛନ୍ତି। ସଙ୍ଗୀତ ଆବେଗ ନାନା ରୂପ ଧରି ଅତୀନ୍ଦ୍ରିୟ ଦେଶେ କରେ ବିତରଣ। ସେ ଯୋଉ କବି ସୂର୍ଯ୍ୟଙ୍କର ଗୀତାମୃତ, ସେଇ ସଙ୍ଗୀତ ନାନା ରୂପ ଧରି, ବିଭିନ୍ନ ରୂପ ଧରି ସେ ଚିଲିକାକୁ କଣ କରିଦଉଛି ନା ଅତି ସୁନ୍ଦର କରିଦଉଛି, ଅତି ସୁବିଳ କରିଦଉଛି ସେ ଚିଲିକାକୁ। ତ ସଙ୍ଗୀତ ଆବେଶେ ନାନା ରୂପ ଧରି ଅତୀନ୍ଦ୍ରିୟ ଦେଶେ କରେ ବିତରଣ। ଅତୀନ୍ଦ୍ରିୟ ପିଲାମାନେ କଣ? ଯୋଉଟା କି ଇନ୍ଦ୍ରିୟକୁ ଜୟ କରିବା, ତାକୁ କୁହାଯାଏ ଅତୀନ୍ଦ୍ରିୟ। ସେ ଅତୀନ୍ଦ୍ରିୟକୁ ସେଇ ଗୀତ ମାରୁତ କଣ କରୁଛି ନା ଜୟ କରୁଛି। ଚାରି ଦିଗରେ ସେ କଣ କରୁଛି? ସବୁ ଯାକକୁ ଜୟ କରି ସେ କଣ କରୁଛି ନା ସ୍ଥାପନ କରୁଛି।
ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେଇ ନାନା ଜାଣେ। ତ ସେ କହୁଛନ୍ତି, ଚାଲିଯାଏ ସେ ଶୂନ୍ୟ ଶୂନ୍ୟ, ସେଇ ଗୀତ ଶୂନ୍ୟ ଶୂନ୍ୟ, ମାନେ ଶୂନ୍ୟ ଶୂନ୍ୟରେ ସେ ଗୀତ ଚାଲିଯାଏ କୋଉ କୋଉ ଦିଗରେ, କୋଉ କୋଉ ଦିଗରେ ଚାଲିଯାଏ। ସେ କଣ କରେ? କି ଲୋଡ଼ିବା ଆସେ ସେଇ ନା ତା ନା ଜାଣେ। ସେ ତାର ରୂପ, ତାର ସୁର, ତାର ସେ ସବୁକୁ ନେଇ ସେ କଣ କରେ? ଚାରିଆଡେ ସେ କଣ କରିଦିଏ ନା ସ୍ତବ୍ଧ କରିଦଉଛି। ଚିଲିକାର ସେ ଚାରିଆଡେ ଶୂନ୍ୟ ଜାଗାରେ, ବକ୍ଷ ସ୍ଥଳରେ, ତାପରେ ଯୋଉ ହ୍ରଦ ନୀଳ ସାଗର, ସେ କଣ କରିଦଉଛି ନା ସୁନୀଳ କରିଦେଇକି ଚାରିଆଡେ କଣ ଦଉଛି? ସେ ଗୀତର ତାନକୁ ସ୍ତବ୍ଧ କରିଦଉଅଛି। ସେ କହୁଛନ୍ତି ନା, ଧନ୍ୟ ସେଇ ଯାହାର ଆଜ୍ଞା ଶିରେ ଧରି। ନା ସେଇ ଯାହାର ଗୀତ ସେଇଟା, ସେ ଯୋଉ କବି ସୂର୍ଯ୍ୟ ଗୀତାମୃତଙ୍କର ଯାହାର ସେଇ ଗୀତ, ତାଙ୍କୁ ଆମେ ଧନ୍ୟବାଦ ଜଣେଇକି ସେ କହୁଛନ୍ତି, ରାଧାନାଥ ରାୟ ଧନ୍ୟବାଦ ଦେଇ କହୁଛନ୍ତି, ଧନ୍ୟ ଯିଏ ଏ ଗୀତ ସେ ଲେଖିଛନ୍ତି, ଏ ଗୀତ ଯିଏ ସ୍ଥାପନ କରିଛନ୍ତି, ତାହାକୁ ଆମେ ଧନ୍ୟବାଦ କରିକି କହିବା ବୋଲି ସେ କହୁଛନ୍ତି। ଧନ୍ୟ ସେଇ ଯାହାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ତ ସେ କହୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଇକି କହିବା, ଯିଏ ଗୀତ ରଖିଛନ୍ତି ତାଙ୍କ କଣ୍ଠରେ ବାଗେଶ୍ୱରୀ। ବାଗେଶ୍ୱରୀ ମାନେ କଣ? ମା ସରସ୍ୱତୀ। ତ ସେ କହୁଛନ୍ତି, ତାଙ୍କ କଣ୍ଠରେ ମା ସରସ୍ୱତୀ ସ୍ଥାପନା କରୁଛନ୍ତି ବୋଲି ସେ କହୁଛନ୍ତି। ଯିଏ ଲୀଳା ରଚନା କରନ୍ତି, ତାଙ୍କ କଣ୍ଠରେ ମା ସରସ୍ୱତୀ ଅଛନ୍ତି ବୋଲି ଏଠାରେ ଲେଖକ କଣ କରୁଛନ୍ତି ନା ରାଧାନାଥ ରାୟ କଣ କରୁଛନ୍ତି ନା ତାଙ୍କୁ ଧନ୍ୟବାଦ ଦେବା ସହିତ ମଧ୍ୟ ସେ କଣ କରୁଛନ୍ତି, ଏଇ ପାଠକରେ ଆବୃତ କରୁଛନ୍ତି। ଧନ୍ୟ ରତେ ତୁମେ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ସେ କହୁଛନ୍ତି, ତୁମକୁ ଧନ୍ୟବାଦ ଦେଇକି କହୁଛନ୍ତି, କଣ କହୁଛନ୍ତି ପିଲାମାନେ? ଧନ୍ୟ ଜୟ ତୁମେ ଉତ୍କଳ ଭୁବନେ। ଉତ୍କଳର ଭୁବନର ସମସ୍ତ ତୁମକୁ କଣ କରୁଛନ୍ତି? ଧନ୍ୟବାଦ ଦଉଛନ୍ତି। ଧନ୍ୟବାଦ ତୁମକୁ ଯେ ତୁମ ପରି ମହାନ ଆମ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ, ଏଇ ପୃଷ୍ଠରେ କଣ ହେଇଛି ନା ଜନ୍ମ ଲାଭ କରିଛନ୍ତି। ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମ ଜନ୍ମ ଶୁଭ କ୍ଷଣେ, ତୁମ ଜନ୍ମ ହଉଛି ଆମ ପାଇଁ ଶୁଭର ଲକ୍ଷଣ। ତୁମର ଜନ୍ମ ହଉଛି, ସେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟବାଦ ଦେଇ କହୁଛନ୍ତି, ତୁମର ଜନ୍ମ ହଉଛି ଆମ ପାଇଁ ଶୁଭର ଲକ୍ଷଣ ବୋଲି ସେ କହୁଛନ୍ତି। ନା ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମେ ଆଜି ସତ ଆମ ପାଖରେ ନାହଁ, ତୁମେ ଆଜି ତମର ଦେହତ୍ୟାଗ ହେଇଯାଇଛି, କିନ୍ତୁ ତୁମେ ମୃତ୍ୟୁକୁ ଜୟ କରିଛ। ମାନେ ତୁମେ ମରିକି ବି ଆଜି କଣ ଅଛ? ଅମର ଅଛ, ମାନେ ମୃତ୍ୟୁଙ୍କୁ ଜୟ କରିଛ ବୋଲି ସେ କହୁଛନ୍ତି। ତ ପିଲାମାନେ, ଏଠାରେ ଦେଖ, ସିଏ କବି ସୂର୍ଯ୍ୟ ବଳଦେବ ରଥ ସତରେ ଆମ ପାଖରେ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କର ଲେଖା ଗୁଡ଼ିକ ଆଜି ସେ କଣ ହେଇଛନ୍ତି? ଅମର ହେଇଯାଇଛି। ତାଙ୍କର ଲେଖା ଗୁଡ଼ିକ ଆଜି ଆମେ ତାଙ୍କୁ ମନେ ପକଉଛୁ। ତ ସେ ମରିକି ବି କଣ ହେଇଛନ୍ତି ନା ଅମର ହେଇଛନ୍ତି। ତ ସେ ମୃତ୍ୟୁକୁ ବି କଣ କରୁଛନ୍ତି ନା ଜୟ କରିଛନ୍ତି। ତ ଲେଖ ସେଥିପାଇଁ ସେ କହୁଛନ୍ତି କଣ ନା ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମେ ସତରେ ମରିଯାଇଛ, କିନ୍ତୁ ତୁମେ ଆଜି କଣ କରୁଛ? ମୃତ୍ୟୁକୁ ବି ତୁମେ ଆଜି ଜୟ କରିଦେଇଛ। ସେଥିପାଇଁ ତୁମମାନଙ୍କୁ ଆଜି ଆମେ କଣ କରୁଛୁ ନା ମନେ ପକଉଛୁ ବୋଲି ସେ କହୁଛନ୍ତି। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ ଆୟୁଷ୍ମାନ। ସେ କହୁଛନ୍ତି ନା ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ସେ କହୁଛନ୍ତି, ତୁମ ମାଟି ତୁମ ଦେହକୁ ସିନା ଆଜି ମାଟି କଣ କରିଛି ନା ଗ୍ରାସି ଦେଇଛି, ତୁମେ ସିନା ଆଜି ମାଟିରେ ମିଶି ଯାଇଛ, କିନ୍ତୁ ସେଇ ଶ୍ମଶାନରେ ଆଜି ତୁମେ କଣ ଯାଇଛ? ସେଇ ମାଟିରେ ତୁମେ ଆଜି ମିଶି ଯାଇଛ। ମରିଲା ପରେ କୋଉଠି ଯାଆନ୍ତି ପିଲାମାନେ? ଶ୍ମଶାନରେ ଯାଆନ୍ତି। ତ ଠିକ ସେଇପରି ସେମାନେ ଯେତେବେଳେ ଶ୍ମଶାନ ଯାଇଛନ୍ତି, ଆଉ ସେ ତ ସତ ମାନେ ଆଜି ବି ନାହାନ୍ତି ଆମ ପାଖରେ, ମାଟିରେ ସେ ମିଶି ଯାଇଛନ୍ତି। ତ ସେ କହୁଛନ୍ତି, ତୁମକୁ ସିନା ଆଜି ସେଇ ମାଟିର ଶ୍ମଶାନ ଗ୍ରାସ କରିଛି, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ, କିନ୍ତୁ ତୁମେ କଣ ହେଇଯାଇଛ? ଆୟୁଷ୍ମାନ ହେଇଯାଇଛ। ତୁମେ ଆମ ପାଇଁ ଅମର ହେଇଯାଇଛ। ତୁମେ ଆମ ପାଇଁ ଯେମିତିକୁ ସେମିତି ରହିଅଛ। ତୁମର ସେଇ ଗୀତାମୃତ, ତୁମର ସେଇ ବଳଦେବ ରଥଙ୍କର, ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଙ୍କର ସେଇ ଗୀତ ଆଜି ଆମ ପାଖରେ କଣ ହେଇଯାଇଛି ନା ଅମର ହେଇଯାଇଛି ବୋଲି ସେ କହୁଛନ୍ତି। ତ ସେଥିପାଇଁ ସେ କହୁଛନ୍ତି, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ, ବା ତୁମେ ଆଜି ଆମ ପାଖରେ ନାହ, କିନ୍ତୁ ତୁମେ ଆଜି କଣ ହେଇଯାଇଛ? ଆମ ପାଇଁ ଅମର ହେଇଯାଇଛ ବୋଲି କହିଛନ୍ତି। ତୁମେ ଆଜି ଆମ ପାଇଁ ବଞ୍ଚି ମରିକି ବି କଣ ହେଇଯାଇଛ ନା ଆମ ପାଇଁ ବଞ୍ଚିକି ରହିଛ ବୋଲି ଲେଖକ ଏଇଠି ରାଧାନାଥ ରାୟ କହିଛନ୍ତି। ତ ପିଲାମାନେ, ନେକ୍ସଟ କ୍ଲାସରେ ଚିଲିକାର ସାୟନ୍ତନର ଆଉ ଗୋଟେ ପାର୍ଟ ପଢିବା। ଧନ୍ୟବାଦ।